ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 25 ମେ 2025, ରବିବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର, ଢାକା। ବାଂଲାଦେଶରେ ପୁଣି ଥରେ ରାଜନୈତିକ ବିଦ୍ରୋହର ଆଶଙ୍କା ଦେଖାଦେଇଛି। ମୁଖ୍ୟ ପରାମର୍ଶଦାତା ମୁହମ୍ମଦ ୟୁନୁସଙ୍କ ଇସ୍ତଫା ଦେବାରୁ ଚାହୁଁଛନ୍ତି। ଗତ 9 ମାସ ମଧ୍ୟରେ ଏହା ବାଂଲାଦେଶରେ ଦ୍ୱିତୀୟ ଏପରି ସଙ୍କଟ। ଗତ ବର୍ଷ ଅଗଷ୍ଟ ମାସରେ ମଧ୍ୟ ବାଂଲାଦେଶରେ ବହୁତ ଅଶାନ୍ତି ସୃଷ୍ଟି ହୋଇଥିଲା, ଯେଉଁଥିରେ ଛାତ୍ର ଆନ୍ଦୋଳନ ଯୋଗୁଁ ଶେଖ ହାସିନାଙ୍କୁ କ୍ଷମତାରୁ ହଟାଇବା ଘଟଣା ଘଟିଥିଲା। ଦ୍ୱିତୀୟ ଖବର, କିଭ୍। ଶନିବାର ପ୍ରତ୍ୟୁଷରେ ରୁଷିଆ ୟୁକ୍ରେନର ରାଜଧାନୀ କିଭ୍ ଉପରେ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ସାହାଯ୍ୟରେ ଏକ ବଡ଼ ଆକ୍ରମଣ କରିଛି, ଯାହାଫଳରେ ସହର ସାରା ବିସ୍ଫୋରଣ ଶବ୍ଦ ଶୁଣାଯାଇଛି। ଜୀବନ ବଞ୍ଚାଇ ପାଇବା ପାଇଁ ଜନସାଧାରଣ ଭୂତଳ ମେଟ୍ରୋ ଷ୍ଟେସନର ଆଶ୍ରୟ ନେଉଛନ୍ତି। ତୃତୀୟ ଖବର, କୋଲକାତା। ଜୀବନ ନେଇଗଲା ଚିପ୍ସ ପ୍ୟାକେଟ୍। ସାମାନ୍ୟ କୁରକୁରେ ପ୍ୟାକେଟ୍ ପାଇଁ ଚାଲିଗଲା ମୂଲ୍ୟବାନ ଜୀବନ। ଆଉ ସେଇ ଚିପ୍ସ ପ୍ୟାକେଟ୍ ପାଇଁ ହିଁ ବିଷ ପିଇ ଆତ୍ମହତ୍ୟା କରିଦେଲେ ସପ୍ତମ ଶ୍ରେଣୀ ପଢ଼ୁଥିବା ଛାତ୍ର। ପିଲାଟି ଚିପ୍ସ ପ୍ୟାକେଟ୍ ଚୋରି କରିଥିବା ନେଇ ଦୋକାନୀ ଅଭିଯୋଗ କରିବା ପରେ ଜୀବନ ହାରିଛି ଜଣେ 12 ବର୍ଷର ବାଳକ। ଆଉ ଆତ୍ମହତ୍ୟା ପୂର୍ବରୁ ନିଜ ଖାତାରେ ଲେଖିଛି, "ମା, ମୁଁ ଚିପ୍ସ ଚୋରି କରିନି, ମୁଁ ଚୋର ନୁହେଁ।" ଚତୁର୍ଥ ଖବର, ଟାଙ୍ଗି। ଦିନକ ପରେ ସାବିତ୍ରୀ ବ୍ରତ। ସାଧବ ମହିଳାମାନେ ତାଙ୍କର ସ୍ୱାମୀଙ୍କ ଦୀର୍ଘାୟୁ ଜୀବନ କାମନା କରି ରଖିବେ ବ୍ରତ। ଏଥିପାଇଁ ସେମାନେ ଉତ୍ସାହିତ ଅଛନ୍ତି। ସାବିତ୍ରୀ ବ୍ରତ ପାଇଁ ଆୟୋଜନ ହେଉଥିବା ପୂଜା ପାଇଁ ବାପଘରର ଭାର ହେଉଛି ବିବାହିତ ଝିଅମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ମୁଖ୍ୟତଃ ଏହି ଭାରକୁ ଭାଇମାନେ ପହଞ୍ଚାଇ ପାରିଲେ ଭଉଣୀମାନେ ବହୁତ ଖୁସି ହୋଇପାରନ୍ତି। ସମୟ ପାଖେଇ ଆସିଥିବାରୁ ଭାଇମାନେ ନିଜ ଭଉଣୀ ବା ଘରକୁ ଭାର ନେଇ ଯାଉଛନ୍ତି। ଏହି ଭାର ନେଇ ଭାଇ ଭଉଣୀ ଘରକୁ ଯାଉଥିବା ସମୟରେ ବଜ୍ରପାତରେ ମୃତ୍ୟୁ ଘଟିଛି ଭାଇର। ପଞ୍ଚମ ଖବର, ଭୁବନେଶ୍ୱର। ମାସକୁ 7% ଅଧିକ ସୁଧ ଦେବାକୁ କହି ଠକେଇ କରୁଥିବା ଅଭିଯୁକ୍ତ ସାଇବର ଠକକୁ ସାଇବର ଥାନା ପୁଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ପ୍ରମୋଦ କୁମାର ମହାନ୍ତି। ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଡିସିପି କହିଛନ୍ତି, ମିଲନ କୁମାର ବେହେରା ଇନଭେଷ୍ଟମେଣ୍ଟ ନାମରେ 12 ଲକ୍ଷ ଟଙ୍କା ଠକେଇ ନେଇ ଅଭିଯୋଗ କରିଥିଲେ। ତାଙ୍କ ନିକଟରୁ ତିନୋଟି mobile, chequebook, debit card, PAN card, rubber stamp ଜବତ ମଧ୍ୟ ହୋଇଛି। ଷଷ୍ଠ ଖବର, ଏକାଠି ହୋଇ କାମ କରିବେ କେନ୍ଦ୍ର ଓ ରାଜ୍ୟ। ପ୍ରଧାନମନ୍ତ୍ରୀ ମୋଦି ଦେଲେ ଆହ୍ୱାନ। ହଁ ଭରିଲେ ମୁଖ୍ୟମନ୍ତ୍ରୀ ମୋହନ। ଓଡ଼ିଶାର ବିକାଶ ନୀଳ ନକ୍ସା ସାମ୍ନାରେ ରଖିଲେ। ଆଉ ସିଧାସଳଖ କହିଛନ୍ତି, ଡବଲ ଇଞ୍ଜିନ୍ ସରକାରରେ ସମୃଦ୍ଧ ଓଡ଼ିଶା 2034 ପାଇଁ କେନ୍ଦ୍ର ଦରକାର ସହଯୋଗ। ସପ୍ତମ ଖବର, ରକ୍ଷଣାବେକ୍ଷଣ ଅଭାବରୁ ଭୁଶୁଡ଼ିବା ଅବସ୍ଥାରେ କୋରାପୁଟ ବସଷ୍ଟାଣ୍ଡର ଉପର ମହଲା କୋଠା। କିଛି ଦିନ ତଳେ ଇଟା ଓ ସିମେଣ୍ଟ ପ୍ଲାଷ୍ଟରରେ ଯାତ୍ରୀ ଓ ବସ୍ ଉପରେ ପଡ଼ିଥିଲା। ସୌଭାଗ୍ୟବଶତଃ କାହାରି କୌଣସି କ୍ଷତି ହୋଇନଥିଲା। ହେଲେ ପୁଣି କିଛି ଅଘଟଣ ଘଟିବା ଭୟରେ ବସଷ୍ଟାଣ୍ଡ ଭିତରକୁ ଯିବାକୁ ପାଇଁ ଡରୁଛନ୍ତି ଯାତ୍ରୀ। ଅଷ୍ଟମ ଖବର, ଖରାଦିନରେ ପୋଖରୀ ହୁଡ଼ା କାଟି ଦିଆଯାଉଛି। ପୋଖରୀରୁ ପାଣି ନଥିବା ବେଳେ ଛଡ଼ାଯାଇଥିବା ମାଛ ଯାଆଁ ନିଶ୍ଚିହ୍ନ ହୋଇଯାଇଛି। ଗାଁ ଲୋକଙ୍କୁ ନ ଜଣାଇ ପୋଖରୀ କାଟିଦେବାରୁ ଦୈନନ୍ଦିନ ନିର୍ଭର କରୁଥିବା ଲୋକଙ୍କଠାରୁ ପାଣି ପାଇଁ ନିର୍ଭର ଥିବା ଗୋରୁ ଗାଈଙ୍କୁ ବି ମିଳୁନି ମୁନ୍ଦାଏ ପାଣି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବଡ଼ଶୁଳ ପଞ୍ଚାୟତ ତୁଳସୀପଶି ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ନବମ ଖବର, ଗାଜାରେ ସ୍ଥିତି ସଙ୍ଗୀନ ହେଲାଣି। ମାତ୍ର 48 ଘଣ୍ଟାରେ ଚାଲିଯିବ 14,000ରୁ ଅଧିକ ଶିଶୁଙ୍କ ଜୀବନ। ଏମିତି କିଛି ରିପୋର୍ଟ ସାମ୍ନାକୁ ଆସିବା ପରେ ଏଠି ସବୁଠି ଚର୍ଚ୍ଚା ଚାଲିଛି। ଇସ୍ରାଏଲ ଯେଉଁପରି ଭାବରେ ଆକ୍ରମଣ କରୁଛି, ଯଦି ସେମିତି ଆକ୍ରମଣ ଜାରି ରହେ, ତେବେ ମାତ୍ର କିଛି ଦିନ ମଧ୍ୟରେ ସବୁ ଛାରଖାର ହୋଇଯିବ। କୁହାଯାଉଛି କି ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧରେ ବଳି ପଡ଼ୁଛନ୍ତି ନିରୀହ ପିଲା। ଦଶମ ଖବର, ୱାଶିଂଟନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକା ପ୍ରଯୁକ୍ତି କମ୍ପାନୀ ଆପଲକୁ ପୁଣି ଧମକାଇଛନ୍ତି। ଭାରତରେ କମ୍ପାନୀ ଆଇଫୋନ୍ ନିର୍ମାଣ କରିଥିବା ଲାଗି କହିଛନ୍ତି। ଯଦି ଭାରତ କିମ୍ବା ଅନ୍ୟ କୌଣସି ଦେଶର ଆପଲ ଆଇଫୋନ୍ ନିର୍ମାଣ କରି ଆମେରିକାରେ ବିକ୍ରି କରିବେ, ତାହେଲେ ଅତି କମ୍ରେ 25% ଶୁଳ୍କ ଆଦାୟ କରାଯିବ ବୋଲି କହିଛନ୍ତି। ଟ୍ରମ୍ପ ତାଙ୍କ ସାମାଜିକ ଗଣମାଧ୍ୟମରେ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଆପଲ୍ ସିଇଓଙ୍କୁ ସିଧାସଳଖ ଏନେଇ ବାର୍ତ୍ତା ଦେଇଛନ୍ତି। ଏହା ସହିତ ମୁଁ ହରିଶ୍ରୀ ଉତ୍କଳ ନ୍ୟୁଜ୍ର ପ୍ରମୁଖ 10ଟି ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।